ଦେଖିପାରୁଥିବେ, ସାଇଡ଼୍ରେ ଆମର ରୂପା ପିଣ୍ଟୁଙ୍କର ସ୍କ୍ରିନସଟ୍ ଅଛି, ଯେ କି ଓଡ଼ିଶାର ବ୍ଲଗିଂ ଚ୍ୟାନେଲ୍ ଯେଉଁଟା ଆମର ରୂପା ପିଣ୍ଟୁ ଏକ୍ସପ୍ରେସ୍ ଅଛି, ଓଡ଼ିଶାର ନମ୍ବର ୱାନ୍ ବ୍ଲଗିଂ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଏଠି କହି ରଖିବି, ୟୁଟ୍ୟୁବ୍ ଆପଣଙ୍କୁ ବହୁତ ପଇସା ଦେଉଛି। ଆପଣ ଯଦି ଠିକ୍ ତରିକାରେ ମାନେ ଭିଡ଼ିଓ ଅପଲୋଡ଼ କରିକି ମାନେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ କରିବେ, ତ ଆପଣଙ୍କୁ ୟୁଟ୍ୟୁବ୍ ବହୁତ ପଇସା ଦେବ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ସ୍କ୍ରିନସଟ୍ ଅଛି, ରୂପା ପିଣ୍ଟୁଙ୍କର ସ୍କ୍ରିନସଟ୍, ଯେଉଁଟା ବ୍ଲଗିଂ ଚ୍ୟାନେଲ୍ ରୂପା ପିଣ୍ଟୁ ଏକ୍ସପ୍ରେସ୍। ବହୁତ ଗୁଡ଼ିଏ ଆଲବମ୍ ତାଙ୍କର ଆସୁଛି, ବହୁତ ସବୁ କିଛି ହେଉଛି, କିନ୍ତୁ ତାଙ୍କର ପର୍ସନାଲ୍ ଚ୍ୟାନେଲ୍ ଯେଉଁଟା, ଏଇଟା ତାଙ୍କ ପର୍ସନାଲ୍ ଚ୍ୟାନେଲ୍। ତାଙ୍କ ପର୍ସନାଲ୍ ଚ୍ୟାନେଲ୍ରେ ସେ ବ୍ଲଗିଂ କରନ୍ତି। ମାନେ ଆଜି ଧର ଘରେ କ'ଣ କିଛି ହେଲା, ଆଜି ସେ କୁଆଡ଼େ ବୁଲିବାକୁ ଗଲେ, ଏମିତି କିଛି, ସେଇଟା ତାଙ୍କର ବ୍ଲଗିଂ ଚ୍ୟାନେଲ୍। ସେଥିରେ ଭ୍ୟୁ ଆପଣ ଦେଖିପାରୁଥିବେ, ମିଲିୟନର ଭ୍ୟୁ ଯାଉଛି। ମାନେ ତାଙ୍କର ଯେଉଁ ଫେସ୍ ଅଛି, ତାଙ୍କ ଫେସ୍ ମାନେ ଯଦି କେଉଁ କୌଣସି ବି ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ବି ତାଙ୍କର ଫେସ୍ କିଛି ଆସିଗଲା, ତ ସେ ଚ୍ୟାନେଲ୍ଟି ଗ୍ରୋ କରେ। ତ ଏଠି କହି ରଖିବି ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ଯେଉଁ ଭାଇମାନେ କାମ କରୁଛନ୍ତି, ଆମେମାନେ ଭାବୁଛୁ ଅଧିକା ପଇସା ଇନକମ୍ କରୁଛୁ। ଦେଖିପାରୁଥିବେ ସ୍କ୍ରିନସଟ୍, ଇଏ ହେଲା ଆମର 15 ଦିନର ମନିଟାଇଜେସନ୍ ଚ୍ୟାନେଲ୍। କେତେ ଟଙ୍କା? ୟାକୁ ଯଦି ଆମେ ଇଣ୍ଡିଆନ୍ ରୁପିଜ୍ରେ କାଲକୁଲେସନ୍ କରିବା, କେତେ ଟଙ୍କା ହେଉଛି, ମୁଁ କାଲକୁଲେସନ୍ କରିକି କହିଦେଉଛି। ଦେଖିପାରୁଥିବେ, ମାତ୍ର ଏତିକି ଟଙ୍କା ଇଣ୍ଡିଆନ୍ ରୁପିଜ୍ରେ ଆସୁଛି। ଏମିତିରେ ବି ଭାଗ୍ୟ ଥାଏ ସମସ୍ତଙ୍କର, ଲକ୍ ଥାଏ, ଶୀଘ୍ର ଚ୍ୟାନେଲ୍ ଗ୍ରୋ କରେ, ଆଉ ଗୁଡ଼େ ଗୁଡ଼େ ଚ୍ୟାନେଲ୍ ଶୀଘ୍ର ଗ୍ରୋ କରେନି। କି ଆମେ ଯେଉଁ ଚ୍ୟାନେଲ୍ ଆମର, ମୋର ଯେଉଁ ଚ୍ୟାନେଲ୍ ଫାଇନାଲି ସାଙ୍ଗମାନେ, ଏଥିରେ ଆପଣଙ୍କୁ ମିଳିବ ହେଲ୍ପିଂ ଭିଡ଼ିଓ, ମାନେ ବ୍ଲଗିଂ ଭିଡ଼ିଓ, ନ୍ୟୁଜ୍ ଭିଡ଼ିଓ, ଏମିତି କିଛି ମାନେ ମୋ ଚ୍ୟାନେଲ୍ରେ ମିଳୁଛି। ସବୁ କ୍ୟାଟେଗୋରୀର ଭିଡ଼ିଓ ଆସିଲା ବେଳକୁ ଟିକେ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରୁଛି। ତଥାପି ଭଲ ଭଲ ଭ୍ୟୁ ଯାଉଛି, ଯାହା ବି ଯାଉଛି, ମୋ ହିସାବରେ ବହୁତ ଭଲ ଭ୍ୟୁ ଯାଉଛି। ତ ଏଠି କଥା ରହିଲା, ରୂପା ପିଣ୍ଟୁ ଖୁସିଙ୍କର ଫାଷ୍ଟ ୟୁଟ୍ୟୁବରେ କେବେ ଏଣ୍ଟ୍ରି ହେଇଥିଲା? 2016 ମସିହାରୁ ତାଙ୍କର ଏଣ୍ଟ୍ରି ହେଇଥିଲା। 2016ରୁ ଆଜି ହେଇଗଲା କେତେ? 2023। ଏତେ ବର୍ଷ ସେ କାମ କଲା ପରେ ଯଦି ତାଙ୍କର ମିଲିୟନ ଭ୍ୟୁ ଯିବନି, ମାନେ ଲକ୍ଷ ଲକ୍ଷ ଉପରେ ଭ୍ୟୁ ଯିବନି, ତ ଭ୍ୟୁ କାରେ ଯିବ? କାରଣ ସେଇଟା ଗୋଟେ ବ୍ଲଗିଂ ଚ୍ୟାନେଲ୍। ବହୁତ ଗୁଡ଼ିଏ ଆଲବମ୍ ସେ କରିସାରିଛନ୍ତି, ସବୁ କିଛି କରିସାରିଛନ୍ତି। ମାନେ ୟୁଟ୍ୟୁବରେ ତାଙ୍କର ଆଗରୁ ଟିକଟକ୍ ଥିଲା। ଏମାନେ ଆକ୍ଚୁଆଲି ଟିକଟକ୍ ଷ୍ଟାର୍। ତାଙ୍କ ଜୀବନରେ ତାଙ୍କର ଗୋଟେ ଲୁଗା ଦୋକାନ ବି ଅଛି, ମନେ ରଖନ୍ତୁ। ତାଙ୍କର ଲୁଗା ଦୋକାନ ତାଙ୍କର ଷ୍ଟାର୍ଟ ହେଇଥିଲା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ମୁଁ ଏଇଟା କହି ରଖିବି, ଯେଉଁମାନେ ୟୁଟ୍ୟୁବକୁ ନୂଆ କରି ଆସୁଛନ୍ତି, ସେ ଭାବୁଛନ୍ତି ମୁଁ ୟୁଟ୍ୟୁବକୁ ଆସୁ ଆସୁ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ କରିଦେଲେ ପଇସା ଇନକମ୍ କରିଦେବି। ମାନୁଛି, ଆପଣ ପେଡ଼୍ ହିସାବରେ ଚ୍ୟାନେଲ୍ ମନିଟାଇଜେସନ୍ କରିପାରିବେ। ପେଡ଼୍ ହିସାବରେ ଚ୍ୟାନେଲ୍ ମନିଟାଇଜେସନ୍ କଲେ ପର୍ ଡେ କମ୍ ସେ କମ୍ 10 ଟଙ୍କା, 15 ଟଙ୍କା ହେଲେ ଆପଣ ଇନକମ୍ ହେବ। ଆପଣ ଯେଉଁ ମାନେ 3-4 ମାସ ଏମିତି କାମ କରୁଛନ୍ତି, ଚ୍ୟାନେଲ୍ ଗ୍ରୋ ହେଉନି, କିନ୍ତୁ ଆପଣ ଯଦି ପେଡ଼୍ ମନିଟାଇଜେସନ୍ ନେଇଗଲେ ବି ଆପଣଙ୍କର ଇନକମ୍ ହେବ। କିନ୍ତୁ ଆପଣଙ୍କର ଯଦି ଫେସ୍ ଉପରେ ଫେସ୍ ଭ୍ୟାଲୁ ପଳେଇ ଆସିଲା, ୱାନ୍ସ ୟୁଟ୍ୟୁବରେ ଫେସ୍ ଭ୍ୟାଲୁ ପଳେଇ ଆସିଲା, ତ ଆପଣ ପଇସା ମାନେ ଆପଣ ସବୁ କ୍ୟାଟେଗୋରୀରେ ପଇସା ଇନକମ୍ କରିପାରିବେ। ଫେସବୁକ୍ ଦେଉଛି ଆମର, ୟୁଟ୍ୟୁବ୍ ଦେଉଛି ଆପଣଙ୍କର, ଟିକଟକ୍ ଏବେ ଇଣ୍ଡିଆରୁ ବ୍ୟାନ୍ ହେଇଯାଇଛି, କିନ୍ତୁ ଟିକଟକ୍ ହିସାବରେ ଜଣେ ଆସିଛି, ଟିକି ଆପ୍ ଆସିଛି, ସେ ବି ମାନେ ପଇସା ଦେଉଛି।